ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ପଣାସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମଙ୍ଗଳ ହେଉ। ଆମ ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରନ୍ତି, ବହୁତ ଧୁମଧାମରେ ବି କରନ୍ତି। ଖାସ୍ କରି ଆମ ଗଞ୍ଜାମ ଜିଲ୍ଲାରେ ଏଇ ପର୍ବ, ଏଇ ପଣା ସଂକ୍ରାନ୍ତିକୁ ବହୁତ ବଡ଼ ଆକାରରେ କରାଯାଏ, କାହିଁକିନା ମା ଦକ୍ଷିଣକାଳୀ ବିରାଜମାନ ହୋଇଥାନ୍ତି ଆଉ ତାଙ୍କ ଦ୍ୱାରା ଦଣ୍ଡ ନାଚ ପ୍ରସ୍ତୁତ ହୋଇଥାଏ। ପ୍ରତ୍ୟେକ ଗାଁ ଗାଁରେ ଦଣ୍ଡ ନାଚ 21 ଦିନ ଧରି ହୋଇଥାଏ। ଆମ ଗଞ୍ଜାମ ଫେମସ୍ ଏହି ନାଚ, ସମସ୍ତେ ତ ନିଶ୍ଚୟ ଜାଣିଥିବେ। ସକାଳୁ ସକାଳୁ ସବୁ ନିତ୍ୟକର୍ମ ସାରି ଦେଇକି, ଗାଧୋଇକି ଆସି ମୋର ଠାକୁର ପୂଜାରେ ଲାଗିଯାଇଥିଲି। ଠାକୁର ପୂଜା ସରିବା ପରେ ମନ୍ଦିର ଯିବା ପାଇଁ ବାହାରିଲି। ସ୍ୱାମୀ ଟିକେ ରେଡ଼ି ହେଇନଥିଲେ। ସ୍ୱାମୀକୁ କହିଲି, ରେଡ଼ି ହେଇଯାଅ, ମନ୍ଦିର ସବୁ ଯିବା। ଛୁଆକୁ ଆଉ ସ୍ୱାମୀକୁ ରେଡ଼ି କରିଦେଇକି ମୁଁ ମୋର ମନ୍ଦିର ଯିବାକୁ ବାହାରିଥିଲି। ପାଖରେ ହିଁ ଗୋଟେ ମାଆଙ୍କ ମନ୍ଦିର ଅଛି, ସେଇଠିକି ହିଁ ଯାଇକି ଆସିବି। ଏଠି ତ ବାହାରେ ଏମାନେ ପାଳନ କରନ୍ତିନି। ଯେହେତୁ ମୁଁ ଓଡ଼ିଆ ଆଉ ଓଡ଼ିଆ ଘରର ବୋହୂ ବି, ଯେତେ ଦୂରରେ ରହିଲେ ବି ଆମ ଓଡ଼ିଆର ସଂସ୍କୃତି ଆଉ ପରମ୍ପରାକୁ କେବେ ବି ଭୁଲି ହେବନି। ସବୁକିଛି ପୂଜା ମୁଁ ପାଳନ କରେ। ଯାହା ଯେତିକି ଜାଣିଛି ସେସବୁ ସବୁକିଛି କରେ, ଘରେ କରେ, ନହେଲେ ମନ୍ଦିର ଯାଇକି ବି କରେ। ଏଠି ତ ମନ୍ଦିର ଗୁଡ଼ାକରେ ସେସବୁ ଏଲାଉ କରନ୍ତିନି। ଯେତିକି ବି ମୁଁ ଘରେ ହିଁ ପୂଜା କରିଦିଏ। ଆଜି ଦିନଟି ଆମ ଓଡ଼ିଶାର ପ୍ରତ୍ୟେକ ଘରେ ପୂଜା କରୁଥିବେ, ଘଣ୍ଟ ହୁଳହୁଳି ଶଙ୍ଖରେ ପୁରା ଗାଁ ମହକୁଥିବ, ମନ୍ଦିର ଗୁଡ଼ାକରେ ବି ଗହଳି ସବୁ ଲାଗି ରହିଥିବ। କିନ୍ତୁ ଏଠି ଦେଖନ୍ତୁ, ସକାଳ 9ଟା ହେଇଛି, ମନ୍ଦିରରେ କେହି ବି ନାହାନ୍ତି। ଏମାନଙ୍କର କ'ଣ ହେଉଛି ନା, ମଙ୍ଗଳବାର ଆଉ ଶୁକ୍ରବାର ହେଲେ ହିଁ ମନ୍ଦିରରେ ଗହଳି ହେବେ, ଆଉ କେଉଁଦିନ ସେମାନେ ମନ୍ଦିରକୁ ଯାଆନ୍ତିନି। କାହିଁକି କେଜାଣି? ଆମ ସେପଟେ ତ ଲୋକମାନେ ନିତିଦିନ ମନ୍ଦିର ଯାଆନ୍ତି। ମୁଁ ବାହାରେ ଏତେ ଦିନ ହେଲାଣି ରହିଗଲିଣି, ଗୋଟେ କଥା ବୁଝିପାରୁନି, ଏଠିକା ଲୋକମାନେ ସବୁବେଳେ ଯାଇକି ଠାକୁରଙ୍କୁ କାହିଁକି ପୂଜା କରୁନାହାନ୍ତି? ମଙ୍ଗଳବାର ଶୁକ୍ରବାର ହେଲେ ହିଁ ମନ୍ଦିର ଯାଇକି ଭିଡ଼ ଲଗାଉଛନ୍ତି। ଠାକୁରଙ୍କ ପାଖକୁ ଯିବାକୁ ହେଲେ କ'ଣ ବାର ଦରକାର ପଡ଼େ? ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଏହାର କମେଣ୍ଟ ନିଶ୍ଚୟ ମୋତେ କରିବେ। ମାଆଙ୍କ ଦର୍ଶନ ପାଇକି ମନକୁ ବହୁତ ଶାନ୍ତି ମିଳିଲା। ଆଉ ମାଆଙ୍କ ଦର୍ଶନ ପରେ ମୁଁ ଚାଲିଲି ଘରକୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।